କୋର୍ଟ ମାଲଖାନାରୁ ଚୋରି ଘଟଣାରେ ପୁଣି ଆଉ ତିନି ଜଣଙ୍କୁ ଗିରଫ କରିଛି ପୁଲିସ। ପୂର୍ବରୁ 5 ଜଣ ଅଭିଯୁକ୍ତକୁ ପୁଲିସ ଗିରଫ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର କୋର୍ଟ ମାଲଖାନାରୁ ହୋଇଥିଲା ଚୋରି। ଗତ 2 ତାରିଖରେ କୋର୍ଟ ମାଲଖାନା ଭିତରେ ଚୋରମାନେ ପଶି ସୁନା, ରୂପା ଗହଣା, ବନ୍ଧୁକ ଓ ବ୍ରାଉନ ସୁଗର ଚୋରି କରି ନେଇଥିଲେ। ତେଣୁ ଏ ବାବଦରେ ସୋର ଥାନାରେ ଅଭିଯୋଗ ହେବା ପରେ ପୁଲିସ 901/25ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଆଉ ଅନୁସନ୍ଧାନ କରି ପୁଲିସ ନୀଳଗିରି କାହାଳିଆ ଗ୍ରାମର ଭବାନୀ ଶଙ୍କର ମହଲଙ୍କ ସମେତ 5 ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କ ନିକଟରୁ ସୁନା, ରୂପା ଅଳଙ୍କାର, ଏକ ପିସ୍ତଲ, 25 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ମୋଟର ସାଇକେଲ ଓ ନଗଦ 18,000 ଟଙ୍କା ଜବତ କରିଥିଲା ପୁଲିସ। ହେଲେ ମାଲଖାନାରୁ ଚୋରି ହୋଇଥିବା ବ୍ରାଉନ ସୁଗର ମିଳିନଥିଲା। ତେଣୁ ପୁଲିସ ସେହି ଅଭିଯୁକ୍ତମାନଙ୍କୁ ବ୍ରାଉନ ସୁଗର ବିଷୟରେ ପଚରାଉଚରା କରିବା ପରେ ଅଭିଯୁକ୍ତ ଭବାନୀ ଶଙ୍କର ସେହି ବ୍ରାଉନ ସୁଗରକୁ ସୋର ଥାନା ରଘୁନାଥପୁର ଗ୍ରାମର ଲକ୍ଷ୍ମଣ ଦାସଙ୍କୁ ଦେଇଥିବା କଥା କହିଥିଲା। ଏହି ସୁରାକ ପୁଲିସ ପାଇବା ପରେ ସଦର ଏସ୍ଡିପିଓ ଶୁଭ୍ରାଂଶୁ ନାୟକ ଏବଂ ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଆଉ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ରଘୁନାଥପୁର ଗ୍ରାମର ଲକ୍ଷ୍ମଣ ଦାସଙ୍କୁ ଗିରଫ କରିବା ପରେ ଜାଣିବାକୁ ପାଇଥିଲେ ଯେ ଲକ୍ଷ୍ମଣଙ୍କ ଅନ୍ୟ ସହଯୋଗୀ ସେହି ଗ୍ରାମର ଲକ୍ଷ୍ମୀଧର ଦାସ ଏବଂ ଗଗନ ଦାସ ସେହି ବ୍ରାଉନ ସୁଗରକୁ ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ। ତେଣୁ ପୁଲିସ ଲକ୍ଷ୍ମଣର ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରି ତିନି ଜଣକୁ ଆଣି ଥାନାରେ ଅଟକ ରଖିଥିଲେ। ଆଉ ଏ ବାବଦରେ ପୁଲିସ ଅନ୍ୟ ଏକ କେସ୍ ନମ୍ବର 963/25ରେ ରୁଜୁ କରି ସେମାନଙ୍କ ନିକଟରୁ 504 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ କରିଛନ୍ତି, ଯାହାର ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୋଇଥିବା ବେଳେ ତିନି ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯିବା ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରି ଏହି ଘଟଣାର ଅଧିକ ତଦନ୍ତ କରୁଛି ପୁଲିସ। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।